ଆପଣମାନେ ଦେଖୁଛନ୍ତି, ଏ ହେଉଛି ରେଢ଼ାଖୋଲ ସହର। ଆଉ ଏହି ସହର 55 ନମ୍ବର ଜାତୀୟ ରାଜପଥ ଯାଇଥିବା ରାସ୍ତା କଡ଼ରେ ଅଚେତ ହୋଇ ପଡ଼ି ରହିଥିଲା ଜଣେ ଅଚିହ୍ନା ଯୁବକ। ଶହ ଶହ ଗାଡ଼ି ସହିତ ଲୋକଙ୍କ ଯିବା ଆସିବା ଭିତରେ ସମସ୍ତେ ଦେଖି ମୁହଁ ମୋଡ଼ି ଯିବା ଆସିବା କରୁଥିଲେ, ହେଲେ କେହି ହେଲେ ପାଖକୁ ଯାଉନଥିଲେ କି ମନରେ ଦୟା ବି ଆସୁନଥିଲା। ଆଉ ଏହି ସମୟରେ ଯୁବ ସାମ୍ବାଦିକ ଅନିଲ ପୃଷ୍ଟି ଅଚିହ୍ନା ଯୁବକକୁ ସ୍ଥାନୀୟ ପୋଲିସ ସହାୟତାରେ ପାଖରେ ଥିବା ମେଡିକାଲକୁ ଆଣି ଚିକିତ୍ସା କରାଇଥିଲେ। ଏଭଳି କାର୍ଯ୍ୟ ଓ ସେବା ମାନବିକତାର କାର୍ଯ୍ୟ କରିଥିବାରୁ ଜନସାଧାରଣଙ୍କ ମଧ୍ୟରେ ପ୍ରଶଂସାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲ ଟିଭି। Please like, share and subscribe Redhakhol TV.